କଟକ ଜିଲ୍ଲା ମାହାଙ୍ଗା ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ଅନ୍ତର୍ଗତ ଅରିଲୋ ରଘୁନାଥ ଜୀଉ ମନ୍ଦିର ପ୍ରାଙ୍ଗଣରେ ସପ୍ତାହେ ବ୍ୟାପୀ ରାମଚରିତ ମାନସ ଉତ୍ସବ ଏବଂ ପ୍ରବଚନ ସାଙ୍ଗକୁ ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ ଉତ୍ସବରେ ଆଖପାଖ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁ ଭକ୍ତ ଉପସ୍ଥିତ ହୋଇ ପ୍ରଭୁ ଶ୍ରୀରାମଙ୍କ ଅମୃତମୟ ଜୀବନ ଦର୍ଶନର ମହନୀୟ ଗାଥା ଏବଂ ଶ୍ରୀମଦ୍ ଭାଗବତ ଦୁର୍ଲଭ କଥାମୃତକୁ ଶ୍ରବଣ କରିଥିଲେ। ମନ୍ଦିର ପୂଜକ ପଣ୍ଡିତ ପ୍ରକାଶ ଚନ୍ଦ୍ର କରଙ୍କ ତତ୍ତ୍ୱାବଧାନରେ ରୀତିନୀତି ମୁତାବକ ପ୍ରଭୁଙ୍କ ସମସ୍ତ ପୂଜାର୍ଚ୍ଚନା କାର୍ଯ୍ୟ ସମ୍ପାଦିତ ହେବା ଦେଖିବାକୁ ମିଳିଥିଲା। ଏହି ଭାଗବତ ପାରାୟଣ କାର୍ଯ୍ୟରେ ପୂଜକ କୈଳାସ ଚନ୍ଦ୍ର ପଣ୍ଡା ସହଯୋଗ ପ୍ରଦାନ କରିଥିଲେ। ପଣ୍ଡିତ ଦିବ୍ୟ ସୁନ୍ଦର ଆଚାର୍ଯ୍ୟ ଏବଂ ଶୁକଦେବ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ସପ୍ତାହେ ବ୍ୟାପୀ ମନ୍ଦିର ପ୍ରାଙ୍ଗଣରେ ଭଜନ କୀର୍ତ୍ତନ, ଶ୍ରୀମଦ୍ ଭାଗବତ ପାରାୟଣ, ପ୍ରବଚନ ଆଦି ବିବିଧ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରଘୁନାଥ ଜୀଉ ମନ୍ଦିର କମିଟି ସଭାପତି କୃଷ୍ଣଚନ୍ଦ୍ର ବାରିକ, ଉପସଭାପତି ଶାନ୍ତନୁ କୁମାର ରାଉତ, ସମ୍ପାଦକ ରାଧା ମାଧବ ରାଉତ, ସହ ସମ୍ପାଦକ ପୁରୁଷୋତ୍ତମ ରାଉତ, କୋଷାଧ୍ୟକ୍ଷ ପ୍ରଭାକର ଦାସଙ୍କ ନେତୃତ୍ୱରେ ସର୍ବଶ୍ରୀ ନିତ୍ୟାନନ୍ଦ ସ୍ୱାଇଁ, ବଟ କିଶୋର ପଣ୍ଡା, କିଶୋର ଆଚାର୍ଯ୍ୟ, ବଂଶୀଧର ସାମଲ, ଶୈଳେନ୍ଦ୍ର ରାଉତ, ଭରତ ବେହେରା, ଧ୍ରୁବ ଦେହୁରୀ, ବନମାଳ ବାରିକ, ରାଜକିଶୋର ମହାନ୍ତି, ରମେଶ ଜେନା, ମଦନ ମୋହନ ରାଉତ, କ୍ଷୀରୋଦ ନାୟକ, ଭୀମସେନ ରାଉତ, ଘନଶ୍ୟାମ ରାଉତ, ପ୍ରମୋଦ ରାଉତ, ଶୁକଦେବ ରାଉତ, କାର୍ତ୍ତିକ ରାଉତ, ଈଶ୍ୱର ମହାନ୍ତି, ଜିତେନ୍ଦ୍ର ସ୍ୱାଇଁ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ଦିନ ଉତ୍ସବ ସ୍ଥଳୀକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ମନ୍ଦିର କମିଟି ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଜଗତର ମଙ୍ଗଳ କାମନା କରି ଅରିଲୋ ଗ୍ରାମରେ ଆୟୋଜିତ ଏହି ଧର୍ମୀୟ ଉତ୍ସବରେ ସ୍ଥାନୀୟ ଅଞ୍ଚଳରୁ ପ୍ରତ୍ୟେକ ପରିବାର ସକ୍ରିୟ ସହଯୋଗ ପ୍ରଦାନ କରିଥିବାରୁ ସରପଞ୍ଚ ଶାରଦା ପ୍ରସାଦ ମହାନ୍ତି ସମସ୍ତଙ୍କୁ ଏହି ମହତ କାର୍ଯ୍ୟ ପାଇଁ କୃତଜ୍ଞତା ଜ୍ଞାପନ କରିଥିଲେ। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦିବ୍ୟ ସୁନ୍ଦର ଆଚାର୍ଯ୍ୟ। କ'ଣ ଏ ଯେଉଁ ରଘୁନାଥଜୀ ମନ୍ଦିରରେ ଚାଲିଛି କାର୍ଯ୍ୟକ୍ରମ ଭାଗବତ ସପ୍ତାହ, ଏ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଗାଁର ସମସ୍ତ ଲୋକମାନେ ଏଠି ସାହାଯ୍ୟ ସହଯୋଗ କରୁଛନ୍ତି। ପ୍ରତିଦିନ ପାରାୟଣ ହେଉଛି, ସନ୍ଧ୍ୟାବେଳେ ଆଲୋଚନା ହେଉଛି ଏବଂ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ଅଛି। ସମସ୍ତଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଚିନ୍ତା ଚେତନାର ଅଭ୍ୟୁଦୟ ପାଇଁକା ଏ ଗୋଟେ ଅଭିନବ ପ୍ରୟାସ ଏବଂ ଯେଉଁମାନେ ଆକୁ କରିଛନ୍ତି ସେମାନଙ୍କୁ ମୁଁ ସାଧୁବାଦ ଦେଉଛି ଏବଂ ସମସ୍ତେ ଭାଇଚାରା ନେଇକରି ଏଠି ଭାଗବତ ସପ୍ତାହ ପାଳନ କରୁଛନ୍ତି ଏବଂ ପ୍ରବଚନ ଶେଷ ଦିନରେ ହେଉଛି, ମଧ୍ୟାହ୍ନରେ ଭୋଜନ ହୁଏ, ପ୍ରସାଦ ସେବନ ହୁଏ ଏବଂ ଆଧ୍ୟାତ୍ମିକ ଚିନ୍ତା ଚେତନା ପ୍ରଚାର ପ୍ରସାର ହେଉଛି।